ଏକ୍ସପ୍ରେସରେ ସ୍ଥାପନ କରାଗଲା ଏଟିଏମ୍। ଟ୍ରେନ୍ ଯାତ୍ରା ସମୟରେ ଆଉ ନଗଦ ଟଙ୍କାର ଚିନ୍ତା ରହିବ ନାହିଁ। ଟ୍ରେନ୍ ଚଳାଚଳ ସମୟରେ ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ଭାରତରେ ଟ୍ରେନ୍ ଚଳାଚଳ କରିବା ପାଇଁ ଅନେକ ଲୋକ ସୁବିଧାଜନକ ବୋଲି ଭାବିଥାନ୍ତି, କିନ୍ତୁ ଏହି ଟ୍ରେନ୍ ଯାତ୍ରା ସମୟରେ ଅନେକ ଥର ଟଙ୍କା ସମସ୍ୟା ଦେଖାଯାଇଥାଏ। କେବେ କେବେ ଅନଲାଇନ୍ ପେମେଣ୍ଟ କରିବା ସମୟରେ ସମସ୍ୟା ଦେଖାଗଲେ ଯାତ୍ରୀମାନେ ପାଖରେ ନଗଦ ଟଙ୍କା ଖୋଜିଥାନ୍ତି। ଆଉ ଯେତେବେଳେ ପକେଟରେ ନଗଦ ଟଙ୍କା ନଥାଏ, ସେତେବେଳେ ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହଯୋଗରେ ଟ୍ରେନ୍ ଭିତରେ ଏଟିଏମ୍ ସ୍ଥାପନ କରାଯାଇଛି। ଯାତ୍ରୀମାନେ ଖୁବ୍ ଶୀଘ୍ର ଏହି ସେବାର ଲାଭ ଉଠାଇ ପାରିବେ। ଏହି ଏଟିଏମ୍ ଡେଲି ଏକ୍ସପ୍ରେସ୍ ସେବାର ଏକ ଏସି ଚାମ୍ବର ଭିତରେ ସ୍ଥାପିତ ହୋଇଛି। ପଞ୍ଚବଟୀ ଏକ୍ସପ୍ରେସରେ ପରୀକ୍ଷାମୂଳକ ଭାବରେ ଏହି ଏଟିଏମ୍ ସ୍ଥାପନ କରାଯାଇଛି। ସିଆର୍ର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସ୍ୱପ୍ନିଲ ଲୀଳା କହିଛନ୍ତି, ରେଳ ଅଧିକାରୀଙ୍କ ଅନୁଯାୟୀ ଏଟିଏମ୍କୁ କୋଚ୍ର ପଛ ପାର୍ଶ୍ୱରେ ଥିବା ଏକ କ୍ୟୁବିକାଲରେ ରଖାଯାଇଛି। ଏହି ସ୍ଥାନଟି ପୂର୍ବରୁ ଏକ ଅସ୍ଥାୟୀ ପ୍ୟାଣ୍ଟ୍ରି ଭାବରେ ବ୍ୟବହୃତ ହେଉଥିଲା। ଟ୍ରେନ୍ ଚଳାଚଳ ସମୟରେ ସୁରକ୍ଷା ଏବଂ ସୁଗମତା ସୁନିଶ୍ଚିତ କରିବା ପାଇଁ ଏକ ସଟର ଡୋର୍ ରଖାଯାଇଛି। ଅଧିକାରୀ କହିଛନ୍ତି ଯେ ମନମାଡ ରେଳ ୱାର୍କସପରେ ଆବଶ୍ୟକୀୟ କୋଚ୍ ପରିବର୍ତ୍ତନ କରାଯାଇଥିଲା। ପଞ୍ଚବଟୀ ଏକ୍ସପ୍ରେସ୍ ପ୍ରତିଦିନ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ ଏବଂ ପଡ଼ୋଶୀ ନାସିକ ଜିଲ୍ଲାର ମନମାଡ ଜଙ୍କସନ ମଧ୍ୟରେ ଚଳାଚଳ କରେ। ଏହାର ଏକପାଖିଆ ଯାତ୍ରା ପ୍ରାୟ 4 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଅନ୍ତଃନଗର ଯାତ୍ରା ପାଇଁ ସୁବିଧାଜନକ ସମୟ ହେତୁ ଏହା ଏହି ରୁଟ୍ରେ ଲୋକପ୍ରିୟ ଟ୍ରେନ୍ଗୁଡ଼ିକ ମଧ୍ୟରୁ ଗୋଟିଏ। କେନ୍ଦ୍ରୀୟ ରେଳବାଇ ବା ସିଆର୍ ଆଜିଠାରୁ ମୁମ୍ବାଇର ମୁଖ୍ୟ ଲାଇନରେ 14ଟି ନୂତନ ଶୀତତାପ ନିୟନ୍ତ୍ରିତ ଲୋକାଲ ଟ୍ରେନ୍ ସେବା ଆରମ୍ଭ କରିବାକୁ ଯାଉଥିବା ମଧ୍ୟ ସୂଚନା ରହିଛି। ଏଥିସହିତ ମୁଖ୍ୟ ଲାଇନରେ କାର୍ଯ୍ୟ ଦିବସରେ ମୋଟ ଏହି ସେବା ସଂଖ୍ୟା 66ରୁ 80କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।